ବନ୍ଧୁଗଣ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛୁ ଆମର ଆଉ ଗୋଟେ ଭିଡ଼ିଓରେ। ତ ଆଜ୍ଞାମାନେ, ଆମେ ପ୍ରତ୍ୟେକ ଦିନ ଭତ୍ତାକେ ନେଇକରି କିଛି ନା କିଛି ଅପଡ଼େଟ୍ ଆଣୁଛୁ। ତ ଆପଣମାନେ ଜାଣିଥିବେ, ଆମେ ପ୍ରତ୍ୟେକ ଦିନ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ, ଭିନ୍ନକ୍ଷମ ସମସ୍ତଙ୍କର ଭତ୍ତା ବାବଦରେ ଚର୍ଚ୍ଚା କରୁଛୁ। ଭିଡ଼ିଓରେ କିଛି ନା କିଛି ଯେନ୍ଟା ଅପଡ଼େଟ୍ ଆସୁଛେ ସରକାରଙ୍କ ତରଫରୁ, ସେଟା ଅପଡ଼େଟ୍ ଦେଉଛୁ। କିନ୍ତୁ ଆଉ ଗୋଟେ ଟପିକ୍ ଆମେ ବଞ୍ଚିତ ହେଉଛୁ, ଯେନ୍ଟାକି ବର୍ତ୍ତମାନ ବହୁତ ଲୋକ କମେଣ୍ଟ କରୁଛନ୍ କି ସେମାନଙ୍କର ଲାଗି କାଁ ହେଲେ ଭିଡ଼ିଓ ନା ବନାଯିବାର, ସେମାନେ ବି ତ ଭତ୍ତା ପାଇବାର ଯୋଗ୍ୟ ଆନ୍, କିନ୍ତୁ ସେମାନେ କାଁ ହେଲେ ଯେ ଆପଣଙ୍କ ଟପିକ୍ରେ ନାଇଁ ଆସବାର୍। ତ ଆଜ୍ଞାମାନେ, ସେ କ୍ୟାଟାଗୋରୀର ଆସୁଛନ୍ ଆମର ଯେନ୍ମାନେ ଅଛନ୍ ଭତ୍ତା ପାଇବାର୍ ଲାଗି, ବୁଣାକାର କିମ୍ବା ଆମର ଯେନ୍ କଳାକାରମାନେ ଅଛନ୍। ତ ସରକାର ତାଙ୍କୁ ବି ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ଆଗରୁ, ଆପଣମାନେ ଜାଣିଥିବେ କି ସମସ୍ତଙ୍କର ଭତ୍ତା ବୃଦ୍ଧି ହେବାର୍ ଲାଗି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେମାନେ ବି ନୂଆ ନୂଆ ଆପ୍ଲିକେଣ୍ଟ ଯେନ୍ମାନେ ଆପ୍ଲିକେସନ୍ ଦେଇଥିଲେ ଇଲେକ୍ସନ୍ ଆଗରୁ, ସେମାନଙ୍କରଟା ଲିଷ୍ଟ ଆସିଯାଇଛି ବହୁତ ଜଣଙ୍କରଟା, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ନାଇଁ ପାଇବାର୍ ତେଲ୍। ତାର୍ପରେ ଯାହାଟା ବର୍ଦ୍ଧିତ ହେବାର୍ କଥା ଭତ୍ତା, ସେମାନେ ବି କିଛି ଜଣ ବଞ୍ଚିତ ହେଇଯାଉଛନ୍, ଯେନ୍ମାନେ 80 ବର୍ଷ ହେଲାନ ବି କିଛି ଜଣ ପାଇ ନାଇଁ ପାରବାର୍। ତ ତାକର ଉପରେ ବିଶେଷ କରି ଆଜି ଡିସ୍କସନ୍ କର୍ମା। ତ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ କହିବାକେ ଚାହିଁମି, କାଁକରି ଆଜି ବଢ଼ିଆ ଦିନଟା ସମସ୍ତଙ୍କର ଲାଗି। ତ ଆଜ୍ଞାମାନେ, ସେ ଭାଇମାନଙ୍କର ଲାଗି ଆଜି ଟିକେ ଭିଡ଼ିଓଟା ଚିନ୍ତା କର୍ମା, ଯେନ୍ମାନେ ବହୁତ ସାରା କମେଣ୍ଟ କରୁଛନ୍ କି କଳାକାରମାନେ ଆମର ଯେନ୍ ଭତ୍ତା ପାଇବାର୍ କଥା, ତାପରେ ଆମର ଯେନ୍ ବୁଣାକାର ଭାଇମାନେ ଅଛନ୍, ସେମାନେ ବି ଭତ୍ତାରୁ ବଞ୍ଚିତ ହେଇଯାଉଛନ୍। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେନ୍ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧି ଅଛନ୍ କିମ୍ବା ବିକଳାଙ୍ଗ ଅଛନ୍, ତାଙ୍କଟା ଖାଲି ସରକାର 3500 ଟଙ୍କା କରିଦେଇଛନ୍। ଯେନ୍ମାନେ କି 1200 ଟଙ୍କା ଆଗରୁ ପାଉଥିଲେ, ସେମାନେ ବର୍ତ୍ତମାନ 3500 ଟଙ୍କା ପାଉଛନ୍। ତ ଏଥିରୁ ବଞ୍ଚିତ ହେଇଗଲେ ଆମର ଯେନ୍ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ଯେତେ ବାର୍ଦ୍ଧକ୍ୟ ଅଛନ୍, ତାପରେ ଆପଣଙ୍କର ବିକଳାଙ୍ଗ, ଭିନ୍ନକ୍ଷମ, ବିଧବା, ଏ ସମସ୍ତେ ବଞ୍ଚିତ ହେଇଗଲେନ। ତାର୍ ସାଙ୍ଗେ ସାଙ୍ଗେ ଆମର ବଞ୍ଚିତ ହଉଛନ୍ ଆମର ଯେନ୍ କଳାକାର ଭାଇମାନେ ଅଛନ୍ କି ଭଉଣୀମାନେ ଅଛନ୍ କି ମାଆମାନେ ଅଛନ୍, ସେମାନେ ବି ବଞ୍ଚିତ ହେଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ବୁଣାକାର ମାନେ, ଯେନ୍ମାନେ କି ଆମର୍ ଲାଗି ଦିନ ରାତ ପରିଶ୍ରମ କରିକରି ଆମର୍ ଲାଗି ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରୁଛନ୍, ସେଟା ଆମର ଯେନ୍ଥିବେ ତିନିଟା ବିଶେଷ ଆବଶ୍ୟକତା ଯେନ୍ଟା ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ ଭିତରେ ବସ୍ତ୍ରର ବି ବହୁତ ଇମ୍ପୋର୍ଟାନ୍ସ ରହିସି, ଯେନ୍ଟା ଆମେ ନିତ୍ୟ ଆବଶ୍ୟକ ହିସାବେ ଧରସୁଁ। ତ ସେମାନେ ବହୁତ ପରିଶ୍ରମ କରିକରି ପ୍ରତ୍ୟେକ ଦିନ କାମ କରିକରି ଆମର୍ ଲାଗି ବସ୍ତ୍ର ତିଆରି କରୁଛନ୍, ଯାହାର ଫଳରେ ଆମେ ବସ୍ତ୍ର ପରିଧାନ କରୁଛୁ। ତ ଆଜ୍ଞାମାନେ, ତାଙ୍କୁ ବି ସରକାର ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର ଭତ୍ତା ବର୍ଦ୍ଧିତ ହେଇକରି 3000ରୁ 3500, 3500ରୁ ଆଉ କିଛି ତାଙ୍କରଟା ଏକ୍ସଟ୍ରା ବଢ଼ବା ବୋଲି କହିଥିଲେ ସରକାର, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କରଟା ବୃଦ୍ଧି ନାଇଁ ହେବାର୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ନୂଆ ଆପ୍ଲିକାଣ୍ଟ ଥିଲେ, ଯେନ୍ମାନଙ୍କରଟା 60 ବର୍ଷ ଉପରେ ହେଇଗଲାନ, ସେମାନଙ୍କୁ ବି ଭତ୍ତା ଦେବାର୍ ଲାଗି ସରକାର ପ୍ରତିଶ୍ରୁତି ଦେଇଥିଲେ। ବୋଧେ ସେଥିର୍ ଲିଷ୍ଟ ବି ଆସିଗଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତା ନାଇଁ ପାଇବାର୍ ତେଲ୍। ସେମାନେ ଖାଲି କହୁଛନ୍ କି ଖାଲି ଲିଷ୍ଟ ଆସିଛି କହିକିରି। ତ ଆଜ୍ଞାମାନେ, ସେମାନେ ବି ବହୁତ ଷ୍ଟ୍ରଗଲ୍ କରୁଛନ୍। ସେମାନେ ବି ଭାବୁଥିଲେ କି ସରକାର, ନୂଆ ସରକାର ଗଠନ କଲା ପରେ ତାଙ୍କର ବି ଭତ୍ତା ବୃଦ୍ଧି ହେବା ବୋଲି। ଯେନ୍ମାନେ ଆମର କଳାକାର ଭାଇମାନେ ଅଛନ୍, ସେମାନେ ବି ବହୁତ କିଛି ଅବଦାନ ଥାଏ ତାଙ୍କର, ଯେନ୍ଟାକି ଆମର୍ ସମାଜରେ ବହୁତ କିଛି ଜିନିଷ୍ ଦେଇଥାନ୍ ଯେନ୍ମାନେ କଳାକାର ଅଛନ୍। ତ ସେମାନେ ଯେତେବେଲେ ରିଟାୟାର୍ଡ଼ ହେଉଛନ୍, ତାଙ୍କର ଭତ୍ତା ପାଇବା ଟାଇମ୍ ଆସିଯାଉଛି, ସେମାନେ ନିଶ୍ଚିତ ଭାବରେ ଭତ୍ତା ପାଇବାର୍ କଥା। ତ ଆଜ୍ଞାମାନେ, ଯେନ୍ମାନେ ବହୁତ ଏଜେଡ଼ ହେଇଗଲେନ, କଳାକାର ଭତ୍ତା ପାଉଛନ୍, ତାଙ୍କର ବି ଭତ୍ତା 4000ରୁ 3500 ଟଙ୍କା ହେବାର୍ କଥା। ତ ସେଟା ବି ନାଇଁ ବର୍ଦ୍ଧିତ ହେବାର୍ ତାହେଲେ ସେଥିର୍ଲାଗି ସେମାନେ ଅପିଲ୍ କରୁଛନ୍ କି ଆମକୁ କମ୍ ସେ କମ୍ 5000 ଟଙ୍କା ଦରକାର। ସମାଜ ଲାଗି ଏତେ କରୁଛନ୍ ସେମାନେ, ତ ସେମାନେ ବି 5000 ଟଙ୍କା ଡିମାଣ୍ଡ କରୁଛନ୍। ତ ଆଜ୍ଞାମାନେ, ଇ ଦୁଇ ଜଣଙ୍କର ଭତ୍ତାକେ କିଏ ଟପିକ୍ରେ ନାଇଁ ଆନବାର୍, କେନ୍ସି ଚ୍ୟାନେଲ୍ ବି ନାଇଁ ବନାବାର୍ ତାକର୍ ଲାଗି ଭିଡ଼ିଓ। ଯେନ୍ଟା ଆମେ ଯେନ୍ ଭତ୍ତା ସଂଘର୍ଷ ସମିତି ଅଛନ୍ ବି, ବୋଧେ ତାଙ୍କର୍ ଲାଗି କିଛି ଆବାଜ ନାଇଁ ଉଠାବାର୍। ସେମାନେ ଖାଲି ବିଧବା, ବିକଲାଙ୍ଗ, ଭିନ୍ନକ୍ଷମ ଏମାନଙ୍କର୍ ଲାଗି ବେଶୀ କରି ଆବାଜ ଉଠଉଛନ୍। କିନ୍ତୁ ଏଇ ଦୁଇଟା ବେଶୀ ପରିମାଣରେ ଅଛନ୍ ବେଲେ ଆମର୍ ବୁଣାକାର ଆଉ ଆମର୍ କଳାକାରମାନେ, ସେମାନେ ପୁରା ଲୁକିକରି ରହୁଛନ୍, କିନ୍ତୁ ତାଙ୍କର୍ ବିଶେଷ ଅବଦାନ ରହିଥିସି ସମାଜ ପ୍ରତି। ତ ସେମାନେ ବି ତାଙ୍କର୍ ଏଜ୍ ଗଲେ ଆଉ କିଛି କରି ନାଇଁ ପାରନ୍। ସମାଜ ଲାଗି ସବୁଦିନ ନିଜର ପରିଶ୍ରମ ଦଉଥିସନ୍, କିନ୍ତୁ ତାଙ୍କର୍ ଏଜ୍ ହେଇଗଲେ, ତାଙ୍କର୍ ହାତ ଗୋଡ଼ ଟିକେ ଅକ୍ଷମ ହେଇଗଲେ ଆଉ କିଛି କରି ନାଇଁ ପାରବାର୍। ତ ସରକାରକୁ ବି ନିଶ୍ଚିତ ଭାବରେ ଚିନ୍ତା କରବା କଥା କି ଯେନ୍ମାନେ ବର୍ତ୍ତମାନ ଭତ୍ତା ପାଇବାର ଯୋଗ୍ୟ, ଯାହାର ଲିଷ୍ଟ ହେଇଛି, ଯେନ୍ମାନେ ଆପ୍ଲିକେଣ୍ଟ, ଯାହାକୁ 60 ବର୍ଷ ହେଇଗଲାନ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାନ, ତାଙ୍କର ଭତ୍ତା ଇନକ୍ରିମେଣ୍ଟ କରିକରି ନିଶ୍ଚିତ ଭାବରେ ଦେଇଦେବାର କଥା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଆମର ଅଛନ୍ 60 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯିବାର କଥା। କାଁ କରି ବେଲେ ସରକାର ସେତ୍କି ଦିନ ଆପଣମାନେ ଜାଣିଛନ୍, ପ୍ରତିଶ୍ରୁତି ଦେଇଥିଲେ ଖାଲି, କିନ୍ତୁ ଏ ପର୍ଯ୍ୟନ୍ତ ସମଗ୍ରର ଭତ୍ତା 3000 ଟଙ୍କା ନାଇଁ ହେବାର୍ ତେଲ୍ ସେ 1000 ଟଙ୍କା ସେମାନେ ପାଉଛନ୍ ତେଲ୍। କିନ୍ତୁ ଆଜିର୍ ଯେନ୍ ଷ୍ଟେଜ୍ରେ ଅଛି, ସବୁ ସାମାନର ଯେନ୍ତା ରେଟ୍ ବଢ଼ୁଛେ, ସେ ସବୁ କିଣିଲା ବେଲକେ ସମସ୍ତଙ୍କୁ 1000 ଟଙ୍କା କିଛି ନାଇଁ ପୁରବାର୍। ତ ସମସ୍ତଙ୍କର ଯଦି 3000 ଟଙ୍କା ହେଇପାରତା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେଇପାରତେ। ତ ମେନଲି ଆଜି ଟପିକ୍ଟା ଥିଲା ଆଜ୍ଞା, ଆମର ଯେନ୍ କଳାକାର ଅଛନ୍ ଆଉ ବୁଣାକାର ମାନଙ୍କର ଲାଗି। ତ ସେ ଭାଇମାନଙ୍କର ଲାଗି ନିଶ୍ଚିତ ଭାବରେ ଆମେ ବି କେବେ ଭିଡ଼ିଓ ନାଇଁ ବନଉଥାଇ, କିନ୍ତୁ ବହୁତ ଭାଇ ରିକ୍ୱେଷ୍ଟ କଲେ, ଆମେ କାଣା ଦୋଷ କରିଛୁଁ କି ଆମର ବାବଦରେ କେହି କିଛି ଆବାଜ ନାଇଁ ଉଠାବାର ବୋଲି। ତ ନିଶ୍ଚିତ ଭାବରେ ସେମାନଙ୍କର ଲାଗି ବି ଆବାଜ ଉଠାବାର କଥା, ଯେନ୍ମାନେ ଆମର ସମାଜ ଲାଗି ଏତେ ପରିଶ୍ରମ ଅବଦାନ ଅର୍ପଣ କରି ଆସିଛନ୍ ସବୁଦିନ ଲାଗି। ତ ସେମାନଙ୍କର ବି ସରକାର ଜଲ୍ଦି ସେ ଜଲ୍ଦି ଭତ୍ତା ବୃଦ୍ଧି କରି କରି ତାଙ୍କୁ କିଛି ଉପକୃତ କରବାର୍ କଥା। ଆଉ ବହୁତ କିଛି ଯୋଜନା ଅଛି ତାକର୍ ଲାଗି ବୁଣାକାରର, କିନ୍ତୁ ଯେନ୍ମାନେ ଭତ୍ତା ପାଉଛନ୍ ତାଙ୍କର ଭତ୍ତାରୁ କିଛି ଇନକ୍ରିମେଣ୍ଟ ହେଲେ ବହୁତ ବଢ଼ିଆ ହେତା ବୋଲି ସେମାନେ ବି ଅପିଲ କରୁଛନ୍, ସେମାନେ ବି ସରକାରକୁ ରିକ୍ୱେଷ୍ଟ କରୁଛନ୍। ତ ସେମାନେ ଗୋଟେ କଥା କହୁଛନ୍, ଯେନ୍ଟାକି ଆପଣଙ୍କର 4000ରୁ 5000 ଟଙ୍କା ହେଲେ ଟିକେ ବହୁତ ବଢ଼ିଆ ହେତା ବୋଲିକିରି। କିନ୍ତୁ ସରକାର ଦେଖୁନ୍, ଯେନ୍ତା ପ୍ରତିଶ୍ରୁତି ଦେଇଥିଲେ ସେଟା ବର୍ତ୍ତମାନ ଯାଇ ନାଇଁ ପୂରଣ କରବାର୍ ତେଲ୍। ତ ସେଇ ଭାଇମାନଙ୍କୁ ବି ଭରସା ଉଠି ଯାଉଛି ଦିନୁ ଦିନକେ। ତ ସେମାନେ ବି ସରକାରକୁ ଟିକେ ଅଲଗା ନଜରରେ ଦେଖି ବସିଲେନ। ଯେନ୍ ଇଲେକ୍ସନ୍ ଆଗରୁ ଯେନ୍ତା ଜୋସ୍ରେ ସେମାନେ ଭୋଟ୍ ଦେଇକରି ସରକାରକୁ ତାଙ୍କର୍ ଶାସନରେ ଆଣିଥିଲେ, ବର୍ତ୍ତମାନ ତାକର୍ ଭରସା ବି ଧୀରେ ଧୀରେ ଭାଙ୍ଗବାର୍କେ ଲାଗଲାନ। ତ ସେମାନେ ବି ବର୍ତ୍ତମାନ କିଛି ନା କିଛି ଷ୍ଟେପ୍ ନେବାର୍ ଲାଗି ଚେଷ୍ଟା କରୁଛନ୍, ସରକାରକୁ ବିଭିନ୍ନ ମାଧ୍ୟମରେ ତାଙ୍କର୍ ଆବେଦନ ଦେବାର୍ ଲାଗି ଚେଷ୍ଟା କରୁଛନ୍। ତ ଆମର୍ ତରଫରୁ ଏତ୍କି ରିକ୍ୱେଷ୍ଟ, ଆଉ ସେମାନଙ୍କୁ କହେମି, ଯେନ୍ ଭତ୍ତା ସଂଘର୍ଷ ସମିତିର ଆଜ୍ଞାମାନେ ଅଛନ୍, ତାଙ୍କୁ ବି ଗୋଟେ ରିକ୍ୱେଷ୍ଟ କର୍ମି, ତାଙ୍କର୍ ଲାଗି ବି କିଛି ଆବାଜ ଉଠାଯାଉ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଭିଡ଼ିଓରେ ଆଜି ଇଟା ଏଥିର୍ଲାଗି ବନା ହେଇଛେ, ଯେନ୍ମାନେ କି ଭତ୍ତା ଏ ପର୍ଯ୍ୟନ୍ତ ନାଇଁ ପାଇପାରବାର୍, ଯେନ୍ମାନେ ଅଛନ୍, ଆପଣଙ୍କର ବୁଣାକାର ଅଛନ୍, ଆପଣଙ୍କର କଳାକାର ଅଛନ୍, ସେମାନେ ବଞ୍ଚିତ ହେଇଯାଉଛନ୍, ତାଙ୍କର୍ ଲାଗି ନିଶ୍ଚିତ ଭାବରେ ସରକାର କିଛି ନା କିଛି ଷ୍ଟେପ୍ ନେବାର୍ କଥା। ତାଙ୍କର୍ ବାବଦରେ ଟିକେ ଚିନ୍ତା କରବାର୍ କଥା ସରକାର, ଯେହେତୁ ସେମାନେ କଳାକାରମାନେ ଆମର ରାଜ୍ୟର ନାଁକେ ଉପରକେ ନଉଛନ୍। ଆପଣମାନେ ଜାଣିଥିବେ ଓଡ଼ିଶାର ନାଁ କେତେ ଫେମସ୍ ଆମର ସମ୍ବଲପୁରୀ ଲାଗି, ଓଡ଼ିଶୀ ନୃତ୍ୟର ଲାଗି। ସେ ସବୁ ଅବଦାନ କଳାକାରୀରୁ ହେଇଥିସି। ତ ଆଜ୍ଞାମାନେ, କଳାକାରମାନଙ୍କୁ ବି ନିଶ୍ଚିତ ଭାବରେ ସରକାର ଦେଖବାର୍ କଥା। ତାରପରେ ଆପଣ ଯେନ୍ ବୁଣାକାର ମାନେ ଅଛନ୍, ବାନ୍ଧ କଳାରେ ସବୁଆଡ଼େ ପୃଥିବୀରେ ବିଖ୍ୟାତ ଆମର ସମ୍ବଲପୁରୀ ଶାଢ଼ୀ। ତ ଆଜ୍ଞାମାନେ, ଆପଣମାନେ ଏତ୍କି ଚିନ୍ତା କରୁନ୍ କି ଯେନ୍ମାନେ ଏତେ ଅବଦାନ ଦେଇଛନ୍, ତାଙ୍କର୍ ଲାଗି ସରକାର ନିଶ୍ଚିତ ଭାବରେ କିଛି ନା କିଛି ଚେଷ୍ଟା କରବା କଥା କି ସେମାନେ କିଛି ନା କିଛି ଉପକୃତ ହେଇପାରବେ। ତ ଆଜ୍ଞାମାନେ, ଆଗକେ ବେଶୀ କିଛି କହେବାର୍ ନାନ। ଆମର୍ ରିକ୍ୱେଷ୍ଟ ଏତ୍କି କି ସରକାରକୁ ଜଲ୍ଦି ସେ ଜଲ୍ଦି ସେ ସମସ୍ତଙ୍କର ଭତ୍ତା ବୃଦ୍ଧି କରିକିରି ସମସ୍ତଙ୍କୁ ଟିକେ ଖୁସ୍ କରବାର୍କେ ଚେଷ୍ଟା କରୁନ୍ କି ଆମର୍ ନିବେଦନ। ତ ଠିକ୍ ଅଛି ଆଜ୍ଞାମାନେ, ଏନ୍ତା ଆପଣ ଭଲ ବ୍ୟବହାର ଦଉଥନ୍ ଭିଡ଼ିଓକେ। ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଗୋଟେ ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ସରକାରକୁ କହୁନ୍ କି କମେଣ୍ଟ ମାଧ୍ୟମରେ ଭତ୍ତାର ଜଲ୍ଦି ସେ ଜଲ୍ଦି ମିଳିଯାଉ। ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥୁନ୍, ଯାହାର ଫଳରେ ଏନ୍ତା ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଭତ୍ତାକେ ନେଇକରି ଆମେ ଚ୍ୟାନେଲ୍ରେ ଅପଲୋଡ଼ କରୁଛୁଁ, ତ ଆପଣଙ୍କ ନିକେ ସହଜରେ ସେ ଖବର ମାନେ ପହଞ୍ଚି ପାରବା, ସେ ଅପଡ଼େଟ୍ ମାନେ ପହଞ୍ଚି ପାରବା। ଧନ୍ୟବାଦ ଆଜ୍ଞା ମାନେ।